Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାରର କିଛିଟା MCQ, important MCQ ଆମେ ଏଇଠି କଭର୍ କରିବା। ଆପଣଙ୍କୁ ଆଗକୁ ଆପଣଙ୍କର ଏକ୍ଜାମ୍ ଆସୁଛି OSSSର ଏକ୍ସାଇଜ୍ SI, ତା ସହିତ ଟ୍ରାଫିକ୍ ପୋଲିସ SI, ତା ପାଇଁ ଆପଣ ଏହାକୁ ଫଲୋ କରିପାରିବେ, ବୁଝିପାରିଲେ? ଯଦି ଚ୍ୟାନେଲରେ ନୂଆ ଥିବେ, ଆମକୁ ଟିକେ ସପୋର୍ଟ ଟିକେ କରିବେ। ହଉ, ଠିକ୍ ଅଛି, ଆମେ କ୍ଲାସ୍କୁ ତାହେଲେ ଷ୍ଟାର୍ଟ କରିଦେବା, ବୁଝିଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଖନ୍ତୁ, which state government has launched India's first new programme for removal of unused drug? ଆପଣ ଯେଉଁ ମେଡ଼ିସିନକୁ ୟୁଜ୍ କରୁନାହାନ୍ତି, ସେ ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ତାକୁ ରିମୁଭାଲ୍ କରିବାର ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। କିଏ? ସେ ହେଉଛି ଆପଣଙ୍କର କେରଲା ଗଭର୍ଣ୍ଣମେଣ୍ଟ। ଫାଷ୍ଟ ଜିନିଷ, ମ୍ୟାକ୍ସିମମ୍ ଜିନିଷ ଫାଷ୍ଟ ଯେଉଁଗୁଡ଼ା ଆପଣଙ୍କର କେରଲାରୁ ଷ୍ଟାର୍ଟ ହେଇଥାଏ, ଏମିତି ମନେ ରଖିପାରିବେ, ବୁଝିଲେ? ତାପରେ ନେକ୍ସଟ ଦେଖନ୍ତୁ, 2 ନମ୍ବରରେ, which of the following country hosted AI Action Summit? ଏଇ ପ୍ରଶ୍ନଟା ଆପଣ ନିଶ୍ଚିତ ପାଇବେ। AI action summit ଆପଣଙ୍କର କେଉଁଠି ହେଇଥିଲା, ଯେଉଁଠିକି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଯାଇଥିଲେ? କେଉଁଠି ଯାଇଥିଲେ? ସେ ଯାଇଥିଲେ ଫ୍ରାନ୍ସ। ତାହେଲେ ଫ୍ରାନ୍ସରେ ଆପଣଙ୍କର AI action summit ହେଇଥିଲା, ବୁଝିଲେ? ନେକ୍ସଟ ଦେଖିବା, 3 ନମ୍ବର ଦେଇଛି, what is the rank of the India in Corruption Perception Index? Corruption Perception ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆଗରୁ ଥିଲା 93, ବର୍ତ୍ତମାନ ହେଇଯାଇଛି 96। ଏକୁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ୍ କରିଥାଏ, ପବ୍ଲିଶ କରିଥାଏ। ଟପ୍ରେ କିଏ ଅଛନ୍ତି? ଟପ୍ରେ ଆପଣଙ୍କର କିଏ ଅଛନ୍ତି, ଆମକୁ କମେଣ୍ଟରେ ଜଣାଇବେ, ହେଲା? ଟପ୍ରେ କିଏ ରହୁଛି, ପରୀକ୍ଷାରେ ପକାଇ ଦେଉଛି, ଆମକୁ କମେଣ୍ଟରେ ଜଣାଇବେ, ହେଲା? ନେକ୍ସଟ ଦେଖନ୍ତୁ, who has been appointed as the Chief Election Commission of India? ଇଣ୍ଡିଆରେ ମୁଖ୍ୟ ଇଲେକ୍ସନ୍ କମିଶନ କାହାକୁ ଆପଏଣ୍ଟ କରାଯାଇଛି? ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି, ଜ୍ଞାନେଶ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ଇଏ ଆଗରୁ ଇଲେକ୍ସନ୍ କମିଶନ ଥିଲେ, ତାଙ୍କୁ ପ୍ରମୋଟ୍ କରାହେଇଛି ଚିଫ୍ ଇଲେକ୍ସନ୍ କମିଶନକୁ। ଚିଫ୍ ଇଲେକ୍ସନ୍ କମିଶନକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ଏଠି ଦେଖନ୍ତୁ, ରାଜୀବ କୁମାର, ବିବେକ ଯୋଶୀ, ସୁଖବୀର, ଏଇ ତିନି ଜଣ କ'ଣ? ଏଇ ତିନି ଜଣ କ'ଣ, ମୋତେ କମେଣ୍ଟରେ ଜଣାଇପାରିବେ। ଆଉ ମୁଁ କହିଦେଉଛି, ଦେଖନ୍ତୁ, ବିବେକ ଯୋଶୀ, ସୁଖବୀର ସିଂ ସାନ୍ଧୁ, ଏଇ ଦୁଇ ଜଣ ହେଉଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ଅଛନ୍ତି। କିନ୍ତୁ ରାଜୀବ କୁମାର କ'ଣ ଅଛନ୍ତି, ଆମକୁ କମେଣ୍ଟରେ ଜଣାଇବେ, ହେଲା? Who has been appointed as the Principal Secretary to the PM? Prime ମିନିଷ୍ଟରଙ୍କ principal secretary second କିଏ ହେଇଛନ୍ତି? ଆପଣଙ୍କର ଶକ୍ତିକାନ୍ତ ଦାସ ହୋଇଛନ୍ତି। ଫାର୍ଷ୍ଟ କିଏ? ଫାର୍ଷ୍ଟ ହେଉଛନ୍ତି ଆପଣଙ୍କର PK Mishra, second ହେଉଛନ୍ତି ଶକ୍ତିକାନ୍ତ ଦାସ। ଏଇଠି ଦେଖନ୍ତୁ, ଦେଇଛି ନିଧି ତିୱାରୀ। ନିଧି ତିୱାରୀ କ'ଣ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର, ମୋତେ କମେଣ୍ଟରେ ଆପଣ ଜଣାଇ ପାରିବେ। ଆଉ ରେଖା ଗୁପ୍ତା ଆପଣଙ୍କର ଜାଣିଛନ୍ତି CM ଅଛନ୍ତି। CM ଅଛନ୍ତି କେଉଁଠି? ଦିଲ୍ଲୀରେ CM ଅଛନ୍ତି, ହେଲା? ନିଧି ତିୱାରୀ କ'ଣ ଅଛନ୍ତି PMଙ୍କର, ମୋତେ କମେଣ୍ଟରେ ଜଣେଇବ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which space agency launched Punch mission? Punch mission କିଏ ଲଞ୍ଚ କରିଛି? ପଞ୍ଚ ମିଶନ ଆପଣଙ୍କର ନାସା ଲଞ୍ଚ କରିଛି, ବୁଝିପାରିଲେ? ଏହା ହେଉଛି ଆପଣଙ୍କର ଗୋଟେ ଲୁନାର ମିଶନ, ଲୁନାର ମିଶନ, ବୁଝିଲେ? ତାପରେ ଦେଖନ୍ତୁ, who won Tata Steel Master Chess title? Tata ଷ୍ଟିଲ୍ର master chess title କିଏ ଜିତିଛନ୍ତି? ଆପଣଙ୍କର ଦେଖନ୍ତୁ, ଏଇଠି ଦେଇଛି ଅପସନ୍ ନମ୍ବର ଏରେ ଡି ଗୁକେଶ। ଡି ଗୁକେଶକୁ ହରେଇକି ଆପଣଙ୍କର ଅପସନ୍ ନମ୍ବର ସି ଆର୍ ପ୍ରଜ୍ଞାନନ୍ଦନ ଜିତିଛନ୍ତି, ବୁଝିପାରିଲେ? ହଉ, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, which city declared as cleanest city in the ninth Swachh Survekshan? Ninth ସ୍ୱଚ୍ଛ ସର୍ବେକ୍ଷଣରେ କେଉଁଟା ଆପଣଙ୍କର କ୍ଲିନେଷ୍ଟ ସିଟି? ଯେଉଁଟାକି ଆପଣଙ୍କର ସମସ୍ତେ ଜାଣିଥିବେ ଇନ୍ଦୋର। ଇନ୍ଦୋର ପ୍ରତ୍ୟେକ ବର୍ଷ ଆପଣଙ୍କର କ୍ଲିନେଷ୍ଟ ସିଟି ହେଇ ହେଇ ଚାଲୁଛି, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଦେଇଛି, ଆପଣଙ୍କର ଗୋଟେ ଅବିଟୋରି ସେସନ୍ରୁ ଆସିଛି। ଆପଣ ଜାଣିଥିବେ OSSSର ଆପଏଣ୍ଟେଡ଼ ପଡ଼ୁଛି, ଅବିଚୁଆରୀ ପଡ଼ୁଛି, ଆୱାର୍ଡ଼ ପଡ଼ୁଛି। ମୁଁ ସେମିତି ରିଲେଟେଡ଼ କରିକି ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆଣୁଛି, ତାକୁ ଆପଣ ଦେଖିକି ଯାଇପାରିବେ। ଦେଖନ୍ତୁ, Mayadhar Raut recently passed away, belong to which field? Mayadhar Raut ଆପଣଙ୍କର ଓଡ଼ିଶା ଲୋକ, ସିଏ ହେଉଛନ୍ତି ଓଡ଼ିଶୀ ଡାନ୍ସ ସହିତ ରିଲେଟେଡ଼, ଓଡ଼ିଶୀ ଡାନ୍ସ ସହିତ ରିଲେଟେଡ଼, ବୁଝିପାରିଲେ? ହଉ, ନେକ୍ସଟ ଦେଖନ୍ତୁ, who has been appointed as the new Chief Minister of Delhi? ଦିଲ୍ଲୀର ନ୍ୟୁ ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? ସେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟରେ ହେଇଛନ୍ତି। କିଏ? ରେଖା ଗୁପ୍ତା ହେଇଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ 48ଟି ସିଟ୍ ହାସଲ କରିଛି, ବୁଝିଲେ? ତାପରେ ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର ନୟାବ ସୈନି ଆପଣଙ୍କର ହରିୟାଣାରେ ପାଇବେ, ଆଉ ହରିୟାଣାରେ ଚିଫ୍ ମିନିଷ୍ଟର ପାଇବେ। ଓମର ଅବଦୁଲ୍ଲା ଆପଣଙ୍କର J&K, Jammu କାଶ୍ମୀରର CM ପାଇପାରିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନକ୍ସା ସ୍କିମ୍। ନକ୍ସା।
ନକ୍ସା ସ୍କିମ୍ ଆପଣଙ୍କର କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ଏଇଟା ସବୁ ପଡ଼ୁଛି ଆପଣଙ୍କର ହେଇଯିବ ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟର। ବର୍ତ୍ତମାନ ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟର କିଏ ଅଛନ୍ତି, କେତେଜଣ ଜାଣିଛ, ଆମକୁ କମେଣ୍ଟରେ ଜଣାଇ ପାରିବେ, ବୁଝିଲେ? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Which city hosted World Government Summit? ପ୍ରତ୍ୟେକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, ଆପଣ ଜାଣିପାରୁଥିବେ, ହେଲା। Which city hosted World Government Summit? World Government Summit କିଏ ଆପଣଙ୍କର ହୋଷ୍ଟ କରିଛି? କରେକ୍ଟ ଆନ୍ସର୍ ହେଇଯିବ option number C, Dubai, UAE। Dubai ଆପଣଙ୍କର ହୋଷ୍ଟ କରିଛି, ବୁଝିପାରିଲେ? ତାପରେ ଦେଖନ୍ତୁ ଗ୍ରେମି ଆୱାର୍ଡ଼। ଗ୍ରେମି ଆୱାର୍ଡ଼ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ ଦେଇଛି, Which song won Album of the Year at the Grammy Award 2025ରେ? କିଏ ଆଲବମ୍ ଅଫ୍ the year ହେଇଛି? କିଏ ହେଇଛି? ଅପସନ୍ ନମ୍ବର ଏ, କାହାଙ୍କର? ବେୟନ୍ସିଙ୍କର କାଉବୟ କାର୍ଟର। କାଉବୟ କାର୍ଟର ହେଉଛି ଆପଣଙ୍କର ଆଲବମ୍ ଅଫ୍ the year କହିପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଇ ଦେଖନ୍ତୁ, Which album won the best new age album at the Grammy ଆୱାର୍ଡ଼ରେ 2025? ହେଲା, ଗ୍ରେମି ଆୱାର୍ଡ଼ରେ ଆପଣଙ୍କର ବେଷ୍ଟ ନ୍ୟୁ ଏଜ୍ ଆଲବମ୍ କେଉଁଟା? ଯେଉଁଟାକି ଆପଣଙ୍କର ହେଇଯିବ ଆନ୍ସର୍ ତ୍ରିବେଣୀ। ତାକୁ କିଏ କରିଛନ୍ତି? ଚନ୍ଦ୍ରିକା ଟଣ୍ଡନ। ଇଏ ହେଉଛନ୍ତି ଇଣ୍ଡିଆନ୍ ଆମେରିକାନ ମହିଳା, ହେଲା। ତାଙ୍କର ଆଲବମ୍ ନାଁ ହେଉଛି ତ୍ରିବେଣୀ। ତାପରେ ଦେଖନ୍ତୁ, ତାପରେ ଦେଇଛି, the fastest batsman to reach 14,000 run in ODI. ଓଡିଆଇରେ 14,000 run କିଏ କରିଛନ୍ତି ଫାଷ୍ଟେଷ୍ଟ? ସିଏ ହେଉଛନ୍ତି ଆପଣଙ୍କର ବିରାଟ କୋହଲି, ସମସ୍ତେ ଜାଣିଥିବ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର କେତେ ତ ଜଣା ନାହିଁ, କିନ୍ତୁ ବହୁତ କ୍ୱେଶ୍ଚନ୍ ଆମେ କରୁଛୁ। ଦେଖନ୍ତୁ, Who is the author of the book Life on Mars Collected Story? Life on Mars, ମାର୍ସରେ ଜୀବନ ବିଷୟରେ କିଏ ଲେଖିଥିଲେ? ନମିତା ଗୋଖଲେ ଆପଣଙ୍କର ଲେଖିଥିଲେ, ବୁଝିପାରିଲେ? ମନେ ରଖିପାରିବେ, ଆପଣଙ୍କର ବୁକ୍ସ ଆଣ୍ଡ ଅଥର ଆସୁଛି, ମନେ ରଖିପାରିବେ। ତାପରେ ଦେଖନ୍ତୁ, ଗୋଟେ ଅବିଚୁଆରୀ ସେକ୍ସନରେ ଆପଣଙ୍କର OSSC ପକାଉଛି ନିଶ୍ଚିତ। ଦେଖନ୍ତୁ, Sukri Bommagowda recently passed away, belong to which field? Sukri Brahmaguda ସିଏ କେଉଁ ଫିଲ୍ଡରେ ବିଲଙ୍ଗ କରନ୍ତି? ପକାଇ ଦେଉଛି ପରୀକ୍ଷାରେ। ସିଏ ହେଇଯିବେ ଆପଣଙ୍କର ସିଙ୍ଗର। କ'ଣ ହେଇଯିବେ? ସିଙ୍ଗର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇ ଦେଖନ୍ତୁ, Which city hosted Aero India 2025? 2025ରେ ଏରୋ ଇଣ୍ଡିଆକୁ କିଏ ହୋଷ୍ଟ କରିଥିଲା? କେଉଁ ସିଟି ହୋଷ୍ଟ କରିଥିଲା? ଦିଲ୍ଲୀ, ଗାନ୍ଧୀନଗର, ଲକ୍ଷ୍ନୌ ନା ବେଙ୍ଗାଲୁରୁ? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ବାଙ୍ଗାଲୋର, ବୁଝିଲେ? ନେକ୍ସଟ ଦେଖନ୍ତୁ, In 38 national game, which team got top the medal tally? କିଏ ଆପଣଙ୍କର ଫାଷ୍ଟ ପୋଜିସନରେ ରହିଛି 38 ନ୍ୟାସନାଲ୍ ଗେମ୍, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡରେ ହେଉଥିଲା? ତାପରେ ଏଥିରେ ଟପ୍ କିଏ ରହିଛନ୍ତି ଆପଣଙ୍କର? ଟପ୍ ରହିଛନ୍ତି ଆପଣଙ୍କର ସର୍ଭିସ୍ ସେକ୍ଟର। ଆଉ ମୋତେ କୁହନ୍ତୁ, 39th national game କେଉଁଠି ହେବ? ମୋତେ କମେଣ୍ଟରେ ଜଣାଇବେ, ହେଲା। ନେକ୍ସଟ ଦେଖନ୍ତୁ, Which team won Ranji Trophy title? Ranji Trophy 2025ରେ କିଏ ଜିତିଛି? ରଞ୍ଜି ଟ୍ରଫି 2025ରେ କେରଳକୁ ହରେଇକି ଆପଣଙ୍କର ବିଦର୍ଭ ଜିତିଛି। ଆଉ ମୋତେ କୁହନ୍ତୁ, ମୁସ୍ତାକ ଅଲି, ଶହୀଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଛି? କିଏ ଜିତିଛି? କାହାକୁ ହରେଇଛନ୍ତି? ମଧ୍ୟପ୍ରଦେଶକୁ ହରେଇଛନ୍ତି, କିନ୍ତୁ ଜିତିଛି କିଏ? ମୋତେ କମେଣ୍ଟରେ ଦେଖାଇବେ, ହେଲା। ନେକ୍ସଟ ଦେଖନ୍ତୁ, Recently Fort William renamed. Fort William ଯେଉଁଟାକି ଆପଣଙ୍କର ଇଂରେଜମାନେ ଗଢ଼ିଥିଲେ, କେଉଁଠି? କୋଲକାତାରେ। ତାର ନାଁ ଚେଞ୍ଜ ହେଇଛି। ତାର ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି? ବିଜୟ ଫୋର୍ଟ, ଦୁର୍ଗ ନା ଭିକ୍ଟ୍ରି ନା ବିୟର ଫୋର୍ଟ? କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୁଝିଲେ? ନେକ୍ସଟ ଦେଖନ୍ତୁ, Who has been appointed as 11th chairman of SEBI? Important ପ୍ରଶ୍ନ ରହିବ। ସେବିର ଆଗରୁ ଥିଲେ ମାଧବୀ ପୁରୀ ବୁଚ୍, କିନ୍ତୁ ତାଙ୍କୁ ରିପ୍ଲେସ୍ କରିଛନ୍ତି କିଏ? ଆପଣଙ୍କର ତୁହିନକାନ୍ତ ପାଣ୍ଡେ। ତୁହିନକାନ୍ତ ପାଣ୍ଡେ କ'ଣ ଥିଲେ? ଫାଇନାନ୍ସ ସେକ୍ରେଟାରୀ ଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, Which state government launch Mishti scheme? Mishti scheme ନାଁରୁ ଆପଣ ଜାଣିପାରୁଥିବେ, ମିଷ୍ଟି ସ୍କିମ୍ ଆପଣଙ୍କର ୱେଷ୍ଟବେଙ୍ଗଲ ନାଁରୁ ଜଣାପଡ଼ୁଥିବ, କିନ୍ତୁ ସେ ହେଇଯିବ ଆପଣଙ୍କର ଗୁଜୁରାଟ। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ। ନେକ୍ସଟ ଦେଖିଛି, Which film won best award at BAFTA award?
ବାଫ୍ଟା ଆୱାର୍ଡ଼ ଆପଣ ଜାଣିଥିବେ, ବ୍ରିଟିଶ କଣ୍ଟ୍ରିରୁ ଆପଣଙ୍କର ଆସିଥାଏ। ବାଫ୍ଟା ଆୱାର୍ଡ଼ ଆପଣଙ୍କୁ କାହାକୁ ମିଳିଛି? ବାଫ୍ଟା ଆୱାର୍ଡ଼ ଆପଣ କହିପାରିବେ ଦ କନକ୍ଲେଭକୁ ମିଳିଛି। ବ୍ରୁଟାଲିଷ୍ଟକୁ ଆପଣଙ୍କର ଗୋଲ୍ଡେନ୍ ଗ୍ଲୋବ ମେଡ଼ାଲ ମିଳିଛି। ଏନୋରାକୁ ଆପଣ ଜାଣିଥିବେ ଓସ୍କାର ମିଳିଛି, ଓସ୍କାର ଆୱାର୍ଡ଼ ମିଳିଛି। ଓସ୍କାର ବେଷ୍ଟ ଆକ୍ଟର କାହାକୁ ମିଳିଛି ମୋତେ କହିବେ, ହେଲା। କିନ୍ତୁ ଆକ୍ଟ୍ରେସ୍ ମ୍ୟାଡ଼ିସନକୁ ମିଳିଛି। ଆଉ ଓସ୍କାରରେ ବେଷ୍ଟ ଡିରେକ୍ଟର ଆପଣଙ୍କର କାହାକୁ ମିଳିଛି ଆଉ ବେଷ୍ଟ ଆକ୍ଟର କାହାକୁ ମିଳିଛି? ବେଷ୍ଟ ଆକ୍ଟର ଆପଣ କହିଦିଅନ୍ତୁ, ମୁଁ କହିଦେଉଛି। ଡିରେକ୍ଟର ହେଉଛନ୍ତି ସିନ୍ ବେକର। ସିନ୍ ବେକରଙ୍କୁ ଚାରିଟା ଓସ୍କାର ଆୱାର୍ଡ଼ ମିଳିଛି, ହେଲା। ମୋତେ କହିବେ ବେଷ୍ଟ ଆକ୍ଟର କାହାକୁ ମିଳିଛି। ତାପରେ ଦେଖନ୍ତୁ, who has been crowned as Mrs World? Mrs World 2025 କାହାକୁ ମିଳିଛି? କାହାକୁ ମିଳିଛି ମିସେସ୍ ୱାର୍ଲଡ? ଆପଣଙ୍କର ମିଳିଛି ସେଗୋ ଗାଲାଇଲେକୁ ମିଳିଛି, ହେଲା। କ୍ରିଷ୍ଟିନ୍ ସାଇକ୍ ଜକୋବ ଆପଣ ଜାଣିଥିବେ ମିସ୍ ୟୁନିଭର୍ସ ନା ମିସ୍ ୱାର୍ଲଡ? ମୋତେ କମେଣ୍ଟରେ ଜଣାଇବେ, ହେଲା। ମିସ୍ ୱାର୍ଲଡ, ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ଦେଇଛି, where is the India's first indigenous automated biomedical waste treatment plant established? Biomedical waste treatment plant କେଉଁଠି ଇଣ୍ଡିଜିନିୟସ୍, ଯେଉଁଟାକି ଇଣ୍ଡିଆ ବନେଇଛି, ସେଇଟା ହେଇଛି ଆପଣଙ୍କର ଏମ୍ସ ଦିଲ୍ଲୀରେ ଏଷ୍ଟାବ୍ଲିଶ କରାଯାଇଛି, ବୁଝିଲେ। ତାପରେ ଦେଖନ୍ତୁ, ୱାର୍ଲଡର largest vertical propellant mixture has been developed by which organisation? Vertical propellant mixture ଆପଣଙ୍କର ରକେଟକୁ ଉଡ଼େଇବାରେ ସାହାଯ୍ୟ ହୋଇଥାଏ। ସେଇଟା ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ କିଏ ବନେଇଛି? ଆପଣଙ୍କର ଇସ୍ରୋ ବନେଇଛି, ବୁଝିପାରିଲେ। ଇସ୍ରୋର ନୂଆ ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି କିଏ? ଭି ନାରାୟଣ। ଭି ନାରାୟଣ, ହେଲା। ଭି ନାରାୟଣ ଆପଏଣ୍ଟ ନୂଆ ହେଇଛନ୍ତି, ମନେ ରଖିବେ। ତାପରେ ଦେଖନ୍ତୁ ଦେଇଛି, who has been won the Sports Star of the Female award? Sports Star female award କାହାକୁ ମିଳିଛି? ଆପଣଙ୍କର ମିଳିଛି ମନୁ ଭାକରଙ୍କୁ। ମନୁ ଭାକରଙ୍କୁ ଆଉ ମିଳିଛି କ'ଣ? ତାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ବି ମିଳିଛି, ଯେଉଁଟାକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ନାଁରେ ପରିଣତ ହେଇଯାଇଛି। ଆଉ ତିନି ଜଣଙ୍କୁ ବି ମିଳିଛି, ମୋତେ କମେଣ୍ଟରେ ତାଙ୍କ ନାଁ ବି ଜଣେଇବେ, ହେଲା। ନେକ୍ସଟ ଦେଖନ୍ତୁ, India's first wildlife bank opened at which place? Wildlife bank, bio bank କେଉଁଠି ଆପଣଙ୍କର ହେଇଛି? ଦାର୍ଜିଲିଂ ଜୁରେ। କେଉଁଠି ହେଇଛି? ଦାର୍ଜିଲିଂ ଜୁରେ। ନେକ୍ସଟ ଦେଖନ୍ତୁ, India's first white tiger breeding centre କେଉଁଠି ଏଷ୍ଟାବ୍ଲିଶ କରାହେଇଛି? ଇଣ୍ଡିଆର first white tiger breeding centre କେଉଁଠି ଏଷ୍ଟାବ୍ଲିଶ କରାହେଇଛି? ଅପସନ୍ରୁ ଆପଣ ଜାଣିପାରିଥିବେ ୱେଷ୍ଟ ବେଙ୍ଗଲ, କିନ୍ତୁ ହେବନି। କେଉଁଟା ହେବ ଆପଣଙ୍କର? ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶରେ first white tiger breeding centre establish କରାଯାଇଛି, ବୁଝିଲେ। ତାପରେ ଦେଖନ୍ତୁ, ଏଠି ଦେଇଛି, who has been awarded as Sports Star of the Year male? ସେଠି ଆମେ ଫିମେଲ୍ ପଢ଼ିକି ଆଇଲେ, ଏଠି ମେଲ୍ କୁହନ୍ତୁ। ମେଲ୍ କାହାକୁ ମିଳିଛି ଆପଣଙ୍କର? ଆପଣଙ୍କର ହରମନ ପ୍ରୀତ ସିଂଙ୍କୁ ମିଳିଛି, ବୁଝିପାରିଲେ। ହରମନ ପ୍ରୀତ ସିଂଙ୍କୁ ମିଳିଛି, ହେଲା। ତାପରେ ଦେଖନ୍ତୁ, which country recently join OPEC Plus as an observer? OPEC ପ୍ଲସ୍ର age N observer ଭାବରେ କିଏ ଆପଣଙ୍କର ଜଏନ୍ ହେଇଛି? ଇଣ୍ଡିଆ ନା ସାଉଥ ଆଫ୍ରିକା, ଚାଇନା ନା ବ୍ରାଜିଲ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ବ୍ରାଜିଲ, ବୁଝିପାରିଲେ। ତାପରେ ଦେଖନ୍ତୁ, who launched the moon lander Athena? ଗୋଟେ ମୁନ୍ ଲ୍ୟାଣ୍ଡର ଏଥେନାକୁ କିଏ ଲଞ୍ଚ କରିଛି? ଇସ୍ରୋ ନା ନାସା ନା ୟୁରୋପ ସ୍ପେସ୍ ଏଜେନ୍ସି ନା ଚାଇନିଜ୍ ସ୍ପେସ୍ ଏଜେନ୍ସି? କିଏ କରୁଛି ଆପଣଙ୍କର? ଏଥେନା, ପଞ୍ଚ, ଏଇଟା ସବୁ ନାସାର ମିଶନ, ବୁଝିପାରିଲେ। ତାକୁ ମନେ ରଖିବେ। ତାପରେ ଦେଖନ୍ତୁ, what will the fiscal deficit in the financial year 2025-26କୁ fiscal deficit କେତେ ରହିବ? ଆପଣ କମେଣ୍ଟରେ ଆମକୁ ଜଣାଇବେ, ହେଲା। ମୁଁ ଏଇଠି କହିଦେଉଛି ଆପଣଙ୍କୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number B, 4.4। Fiscal deficit ଆପଣଙ୍କର ଆଗାମୀ ବର୍ଷକୁ ରହିବ, ଯେଉଁଟାକି 4.4ରେ ରହିବ, ହେଲା, ଫିସ୍କାଲ ଡେଫିସିଟ୍। ତାପରେ ଦେଖନ୍ତୁ, what will be the India's GDP growth in financial year 2025ରୁ 26ରେ ଆପଣଙ୍କର GDP କେତେ ଗ୍ରୋଥ ରହିବ? ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 6.3ରୁ 6.8 ଭିତରେ ଲାଏ କରିବ ବୋଲି ପ୍ରେଡିକ୍ଟ କରାଯାଇଛି, ବୁଝିଲେ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, which country is the first to criminalize AI generated child abuse content? ଏଇ ପ୍ରଶ୍ନଟା ଆପଣଙ୍କର ନିଶ୍ଚିତ ସେଟ୍ ହେବ। AI generated child abuse ବିଷୟରେ କିଏ ଆପଣଙ୍କର ଫାଷ୍ଟ କ୍ରିମିନାଲାଇଜ୍ କରିଛି? ସିଏ ହେଉଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। କିଏ? ୟୁନାଇଟେଡ୍ କିଙ୍ଗଡମ୍, ହେଲା।
ନେକ୍ସଟ ଦେଖନ୍ତୁ, where was the first ever BIMSTEC Youth Summit? ବିମଷ୍ଟେକ୍ର youth ସମିଟ୍ଟା ଆପଣଙ୍କର ଗାନ୍ଧୀନଗର ହେଇଥିଲା। କିନ୍ତୁ ମୋତେ କୁହନ୍ତୁ, ବିମଷ୍ଟେକ୍ ସମିଟ୍ ଯେଉଁଟାକି ବର୍ତ୍ତମାନ ଆପଣଙ୍କର ସରିଯାଇଛି, ବିମଷ୍ଟେକ୍ ସମିଟ୍ ଯେଉଁଟାକି ଆପଣଙ୍କର ହେଇଥିଲା ଥାଇଲାଣ୍ଡ। ସବୁ ମନେ ରଖିଥିବେ, ଥାଇଲାଣ୍ଡ। ମୋତେ କୁହନ୍ତୁ, ଥାଇଲାଣ୍ଡର PM କିଏ? ସେ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ମୋତେ କହିପାରିବେ? ଥାଇଲାଣ୍ଡର PM କିଏ ଅଛନ୍ତି? ବୁଝିଲେ? ତାପରେ ଦେଖନ୍ତୁ, who won the BBC Sports Women of the Year award 2025 ପାଇଁ? ବିବିସିର Sports Women of the Year କିଏ ହେଉଛନ୍ତି? PV Sindhu ନା ମନୁ ଭାକର ନା ମୀରାବାଇ ଚାନୁ ନା ଅନାହତ ସିଂ? ମୋତେ କୁହନ୍ତୁ, ବିବିସିର ସ୍ପୋର୍ଟସ୍ ଓମେନ୍ କିଏ ଅଛନ୍ତି? ସେ ହେଉଛନ୍ତି ଆପଣଙ୍କର ମନୁ ଭାକର। ମନୁ ଭାକର ଆପଣଙ୍କର ଖେଳରତ୍ନ ଆୱାର୍ଡ଼ ବି ପାଇଛନ୍ତି। ବୁଝିପାରିଲା ନା? ତାପରେ ଦେଖନ୍ତୁ, who is the ninth director of FBI? ୟୁଏସ୍ଏର କିଛି ଆପଏଣ୍ଟମେଣ୍ଟ ବି ଆପଣଙ୍କର ପରୀକ୍ଷାରେ ସେଟ୍ ହେଉଛି। Who is the ninth director of FBI? ଏଫବିଆଇଙ୍କର ninth director କିଏ ହେଇଛି ଆପଣଙ୍କର? କାଶ ପଟେଲ। କିଏ ହେଇଯିବ? କାଶ ପଟେଲ। ଏଠି ଦେଖନ୍ତୁ, ମାର୍କୋ ରୁବିଓ। ମାର୍କୋ ରୁବିଓ ଆପଣଙ୍କର OSSC soil conservation extension ୱାର୍କରରେ ପଡ଼ିଥିଲା। ମାର୍କୋ ରୁବିଓ ହେଉଛନ୍ତି ଆପଣଙ୍କର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଅଛନ୍ତି ୟୁଏସ୍ଏରେ। ବୁଝିପାରିଲେ? ତାପରେ ଦେଖନ୍ତୁ, which IIT launch India first hyperloop test track? Hyperloop test track କିଏ ଲଞ୍ଚ କରିଛି ଆପଣଙ୍କର? IIT Madras କରିଛି, ତା ସହିତ ଇଣ୍ଡିଆନ୍ ରେଲୱେ ମିଶିକି କରିଛନ୍ତି ହାଇପରଲୁପ୍ ଟେଷ୍ଟ ଟ୍ରାକ୍। ଏଇଟା ସବୁ ଡାଇରେକ୍ଟ ମନେ ରଖିବେ, ହେଲା? ବାସ୍, ଏତିକି ପ୍ରଶ୍ନ ଆପଣଙ୍କର ଥିଲା।